ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁପ୍ରଭାତ ପିଲାମାନେ। ଗୁରୁ ହେଉଛନ୍ତି ସକଳ ଶକ୍ତିର ଆଧାର। ଗୁରୁଙ୍କର କୃପାରେ ସର୍ବସିଦ୍ଧି ପ୍ରାପ୍ତ ହୁଏ। ସେହି ଗୁରୁଙ୍କର ମହିମାକୁ ଆଧାର କରି ଆମେ ଏକ ସୁନ୍ଦର ଗଳ୍ପ ଶୁଣିବା। ତେବେ ଗଳ୍ପର ନାମ ହେଉଛି ଗୁରୁଭକ୍ତ ଆରୁଣି। ପ୍ରାଚୀନ ଯୁଗର କଥା। ଗୁରୁଙ୍କ ଆଶ୍ରମରେ ଗୁରୁଙ୍କ ପାଖରେ ଆରୁଣି ନାମରେ ଜଣେ ଶିଷ୍ୟ ଅଧ୍ୟୟନ କରିବାକୁ ଯାଇଥିଲେ। କିନ୍ତୁ ତାଙ୍କର ଜ୍ଞାନ ଅର୍ଜନରେ ମନ ଲାଗୁନଥିବାରୁ ଅନ୍ୟ ଶିଷ୍ୟମାନେ ତାଙ୍କୁ ଥଟ୍ଟା ପରିହାସ କରୁଥିଲେ। କିନ୍ତୁ ସେ ବୁଝିଥିଲେ ଗୁରୁନାମ ଆଜ୍ଞା ବିଚାରଣୀୟା। ତାହା ତାଙ୍କର ଏକ କାର୍ଯ୍ୟରୁ ପ୍ରମାଣିତ ହୋଇଗଲା। ସେହି ଗୁରୁଦେବଙ୍କ ଆଶ୍ରମରେ ଧାନ୍ୟକ୍ଷେତ୍ର ରହିଥିଲା, ଯେଉଁଥିରୁ କି ତାଙ୍କର ଆଶ୍ରମ ଚଳୁଥିଲା। ଗୋଟିଏ ରାତ୍ରିରେ ଖୁବ୍ ଜୋରରେ ବର୍ଷା ହେଲା। ଏତେ ବର୍ଷା ହେଲା ଯେ ବର୍ଷାକୁ ଦେଖି ଗୁରୁଜୀ ଖୁବ୍ ଚିନ୍ତିତ ହେଲେ ଏବଂ ଶିଷ୍ୟମାନଙ୍କୁ କହିଲେ, ଶିଷ୍ୟଗଣ, ବର୍ଷାର ସ୍ରୋତ ଯୋଗୁଁ କ୍ଷେତର ହିଡ଼ ଭାଙ୍ଗି ପାଣି କ୍ଷେତ ମଧ୍ୟରେ ପଶିଲାଣି। ଏହିପରି ହେଲେ ଆମର ଧାନ କ୍ଷେତ୍ର ସବୁ ନଷ୍ଟ ହୋଇଯିବ। ଏବେ ଗୁରୁଦେବ ଜଣେ ଶିଷ୍ୟଙ୍କୁ ସେଠାକୁ ପଠାଇଲେ ଏବଂ କହିଲେ, ତୁମକୁ ସେ ହିଡ଼କୁ ମାଟି ଦେଇ ଶକ୍ତ କରିବାକୁ ହେବ, ଯେପରି ପାଣି ଭିତରକୁ ଯାଇନପାରେ। ଏହା ରାତ୍ରିର ସମୟ ଥିଲା। ସେ ଶିଷ୍ୟ ଜଣଙ୍କ ହୁଡ଼ାକୁ ବାନ୍ଧିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ବିଫଳ ହେଲେ। ଏବେ ଗୁରୁଜୀଙ୍କୁ ଆସି କହିଲେ, ନା ଗୁରୁଜୀ, ଏହା ମୋ ଦ୍ୱାରା ସମ୍ଭବ ନୁହେଁ। ବର୍ତ୍ତମାନ ଗୁରୁଜୀ ଆଉ ଜଣେ ଶିଷ୍ୟଙ୍କୁ ସେଠାକୁ ପଠାଇଲେ। ସେ ମଧ୍ୟ ବିଫଳ ହେଲେ। ଠିକ୍ ଏହିପରି ଭାବେ ସମସ୍ତ ଶିଷ୍ୟ ବିଫଳ ହୋଇ ଫେରିଆସିଲେ। ଏବେ ଗୁରୁଜୀ ଆରୁଣିଙ୍କ ପାଖକୁ ଗଲେ। ଆରୁଣିଙ୍କୁ ସମସ୍ତ କଥା କହିଲେ ଏବଂ ତାଙ୍କୁ ହିଡ଼କୁ ବାନ୍ଧିବାକୁ ଆଦେଶ ଦେଲେ। ଆରୁଣି ପାଠରେ କମ୍ ଥିଲେ ସତ, କିନ୍ତୁ ତାଙ୍କର ଗୁରୁଙ୍କ ଉପରେ ଅଟଳ ବିଶ୍ୱାସ ରହିଥିଲା ଏବଂ ଗୁରୁଙ୍କର ଏହିସବୁ କଥା ଶୁଣି ଆରୁଣି ହିଡ଼ ବାନ୍ଧିବାକୁ ଚାଲିଗଲେ। ସେ ମଧ୍ୟ ହିଡ଼ରେ ମାଟି ପକାଇ ହିଡ଼କୁ ଯୋଡ଼ିବାକୁ ଚେଷ୍ଟା କଲେ ଏବଂ ବିଫଳ ହେଲେ। କିନ୍ତୁ ଗୁରୁଙ୍କର ଆଜ୍ଞାକୁ ଅବମାନନା କରିବା ଉଚିତ ନୁହଁ। ତେଣୁ ସେ ଜଳର ସ୍ରୋତକୁ କମ୍ କରିବାକୁ ଯାଇ ନିଜେ ସେଠାରେ ଶୋଇପଡ଼ିଲେ। ତାଙ୍କର ଶରୀରକୁ ଅତିକ୍ରମ କରି ଆଉ ଜଳ ପ୍ରବାହିତ ହେଲା ନାହିଁ ଏବଂ ଶସ୍ୟକ୍ଷେତ୍ର ଗୁଡ଼ିକ ରକ୍ଷା ପାଇଗଲା। ସକାଳ ହେବାରୁ ଗୁରୁଜୀ ଆରୁଣିଙ୍କୁ ଖୋଜିବାକୁ ବାହାରିଲେ ଏବଂ ଦେଖିଲେ ଯେ ସେ ନିଜେ ସେ ହିଡ଼ରେ ଶୋଇଯାଇଛନ୍ତି। ଏହା ଦେଖି ଗୁରୁଙ୍କର ଆଖି ଲୋତକପୂର୍ଣ୍ଣ ହୋଇଗଲା। ଏହା ଦେଖି ଗୁରୁଦେବ ଭାବବିହ୍ୱଳ ହୋଇଗଲେ ଏବଂ ଆଶୀର୍ବାଦ ଦେଲେ, ଆରୁଣି, ତୁମେ ସର୍ବଶାସ୍ତ୍ରବିତ୍ ହୁଅ। ଏବଂ ସେହି ଆରୁଣି, ଯାହାର ପାଠପଢ଼ା ପ୍ରତି ଆଗ୍ରହ ନଥିଲା, ସେ ସମସ୍ତ ଶାସ୍ତ୍ରଜ୍ଞାନ ଓ ବେଦଜ୍ଞାନର ଅଧିକାରୀ ହୋଇଥିଲେ। ତେବେ ଏହି ହେଉଛି ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କ। ତେବେ ପିଲାମାନେ, ପୌରାଣିକ ଯୁଗଠାରୁ ଆରମ୍ଭ କରି ଏଯାବତ୍ ଗୁରୁମାନଙ୍କର ଆବଶ୍ୟକତା ଏ ସମାଜ ପାଇଁ ରହିଆସିଛି। ତେବେ ସର୍ବପଲ୍ଲୀ ରାଧାକୃଷ୍ଣନ ନିଜେ ଥିଲେ ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷକଙ୍କ ଆବଶ୍ୟକତା କେତେ ରହିଛି ତାହା ସେ ମର୍ମେ ମର୍ମେ ଅନୁଭବ କରିଥିଲେ। ତେଣୁ ତାଙ୍କର ଜନ୍ମ ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସେ କହିଥିଲେ। ଧନ୍ୟବାଦ।